ସିନେମା ଆଉ ସଫଳତା ଏଇଟା ଗୋଟେ ବହୁତ ଆନନ୍ଦ ଦିଏ ଗୋଟେ କଳାକାର ହିସାବରେ। କିନ୍ତୁ ଯେଉଁ ଜିନିଷ ମୁଁ ଅନନ୍ତାଠୁ ପାଉଛି, ବୋଧେ ମୋ ଜୀବନରେ ଏଇଭଳି ଭାବ, ଏଇଭଳିଆ ଓଡ଼ିଆତ୍ୱର ଯେଉଁ ଗୋଟେ ଫିଲିଂ ହଲ୍ ଭିତରେ ଦେଖିବାକୁ ମିଳୁଛି, ଶୋ ସରିଲା ବେଳକୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବ୍ୟାସକବି ଫକୀରମୋହନ ସେନାପତି ଅମର ରହେ ଆଉ ତା ସହିତ ବନ୍ଦେ ଉତ୍କଳ ଜନନୀର ନାରା ପଡ଼ୁଛି। ଜାତୀୟତା ବୋଧ, ଜାତି ପାଇଁ, ମାଟି ପାଇଁ, ମା ପାଇଁ ଜୀବନ ଦେଉଥିବା ଗୋଟେ ଅନନ୍ତାର ବୀର କାହାଣୀକୁ, ଶହୀଦର କାହାଣୀକୁ ଯେଉଁ ଭଳିଆ ଭଲ ପାଇବା ମିଳୁଛି, ଏଇଟା ମୋ ସାଙ୍ଗରେ ଆଗରୁ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଭଲ ପାଇବା ଦେଖୁଛି। ଅନେକ ଦିନ ହେଲାଣି ସିନେମା ରିଲିଜ୍ ହେଲାଣି, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଦର୍ଶକ ଟାଣି ହେଇକି ଆସୁଛନ୍ତି। ଏଇଟା ହେଉଛି 113 ବର୍ଷ ତଳର ଆମ ବ୍ୟାସକବିଙ୍କର ସାହିତ୍ୟର ଏଇଟା ହେଉଛି ଗୋଟେ ଶକ୍ତି। ଆଉ ଅନେକ ଦିନ ପରେ ଆମର ଶେଷ, ଯଦି ଆମେ କ୍ଲାସିକ୍ରୁ କମର୍ସିଆଲ ସିନେମା କଥା କହିବା, ତାହେଲେ 89 ମସିହାରେ, 90 ଦଶକ ପୂର୍ବରୁ ଶାସ୍ତି ଗୋଟେ ଚଳଚ୍ଚିତ୍ର ଥିଲା, ସେଇଟା ଥିଲା ଶେଷ କ୍ଲାସିକ୍ରୁ କମର୍ସିଆଲ। ଏବଂ ତାପରେ 36 ବର୍ଷ ପରେ ପୁଣି ଥରେ ଗୋଟେ କ୍ଲାସିକ୍ ସିନେମା ଯେଉଁଟା ଅନନ୍ତା, ରାଣ୍ଡିପୁଅ ଅନନ୍ତାରୁ ତିଆରି ହେଇଛି। ତ ଗୋଟେ ଖାଲି କ୍ଲାସିକ୍ ସିନେମା ଫେରିଛି ସେୟା ନୁହେଁ, କ୍ଲାସିକ୍ ସିନେମା ପାଇଁ ଦର୍ଶକ ମଧ୍ୟ ହଲ୍କୁ ଫେରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆଉ ଆଶା କରିବି ଯେ ଏ ଯେଉଁ ଭଲ ପାଇବା ଦର୍ଶକଙ୍କର ବଢ଼ି ବଢ଼ି ଚାଲିଛି, ନିଶ୍ଚିତ କିଛି ଗୋଟେ ନୂଆ ବାଟ ଖୋଲିବ। ଆଜି ଅନେକ ଦର୍ଶକ ଆଶୀର୍ବାଦ କରୁଛନ୍ତି ଏ ସିନେମାକୁ। ଆଶା ବିଶ୍ୱାସ ଯେ ଅନେକ କ୍ଲାସିକ୍ ଏବେ କମର୍ସିଆଲ ରୂପ ନେବ ଏବଂ ବହୁତ ଜଲ୍ଦି କୁନି କୁନି ପିଲାମାନେ, ସ୍କୁଲ ପିଲାମାନେ ସମସ୍ତେ ଏଇ ସିନେମା କେମିତି ଦେଖିବେ ତାର ବାଟ ଖୋଲିବ। ସିନେମା ରୋଜଗାର ତ ବହୁତ କରିଛି, କିନ୍ତୁ ତାଠୁ ବଡ଼ କଥା ହେଉଛି ଯେଉଁ ଭଳିଆ ଆଶୀର୍ବାଦ ରୋଜଗାର କରୁଛୁ ଆମମାନେ, ଯେଉଁ ଭଳିଆ ଗୋଟେ ଓଡ଼ିଆତ୍ୱର ଭାବ ରୋଜଗାର କରୁଛୁ ଆମମାନେ। ଗୋଟେ କ୍ଲାସ୍ ଫିଲ୍ମ ଆଉ ତା ସହିତ ଗୋଟେ ମାସ୍ ଫିଲ୍ମରେ ବର୍ତ୍ତମାନ ଆସ୍ତେ ଆସ୍ତେ କନଭର୍ଟ ହେଇଯାଉଛି। କମର୍ସିଆଲ ସକ୍ସେସ୍ ନିହାତି ମିଳୁଛି, ପ୍ରଡ୍ୟୁସର ବି ଖୁସି, କିନ୍ତୁ ସବୁଠୁ ବଡ଼ ଖୁସି ମୁଁ କଳାକାର ହିସାବରେ, ଗୋଟେ ଓଡ଼ିଆ ଭାବରେ ଗୋଟେ ଗର୍ବିତ ହେଇକି ଯେତିକି ଆତ୍ମତୃପ୍ତି ପାଉଛି। ଆଶା କରିବି ଆଉ ବିଶ୍ୱାସ ରଖିବି ଯେ ଆଗକୁ ମଧ୍ୟ ଏମିତି ସିନେମା ହିଁ ମିଳୁଥିବ। ଆଉ ରିମେକ୍ କରିବିନି କି କୌଣସି ଇଆଡ଼ୁ ସିଆଡ଼ୁ ଆଲତୁ ଫାଲତୁ ଚାଲୁ ସିନେମା କରିବିନି। ଏମିତି ସିନେମା କରିବି ଯେଉଁ ସିନେମାରେ ମାଟିର ମହକ ଥିବ, ଯେଉଁଥିରେ ଆମ ରାଜ୍ୟର ବାସ୍ନା ଥିବ।